ବହିଟିର ନାମ ଦିବ୍ୟ ଗଳ୍ପମାଳା। ଏହାର ଲେଖକ ହେଉଛନ୍ତି ସ୍ୱାମୀ ଶିବାନନ୍ଦଜୀ ମହାରାଜ। ଏହାର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 2011 ମସିହାରେ ହୋଇଥିବା ବେଳେ ଏହାର ଚତୁର୍ଥ ସଂସ୍କରଣ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଦିବ୍ୟ ଗଳ୍ପମାଳା ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ପର୍କରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ସ୍ୱାମୀ ଶିବାନନ୍ଦଜୀ ମହାରାଜ ଅନେକ ପ୍ରେରଣାଦାୟକ ଗଳ୍ପ ପିଲାଙ୍କ ପାଇଁ ଲେଖିଛନ୍ତି। ଏହି ପୁସ୍ତକରେ ସ୍ଥାନ ପାଇଥିବା ପ୍ରତ୍ୟେକ ଗଳ୍ପ ଦିବ୍ୟ ଜୀବନ ସଂଘ କଟକ ଶାଖାର ମାସିକା ପତ୍ରିକାରେ ନିୟମିତ ଭାବରେ ପ୍ରକାଶ ପାଇସାରିଛି। ପ୍ରାୟ 10 ବର୍ଷ ତଳେ ପ୍ରଫେସର ହୃଦୟାନନ୍ଦ ରାୟ, ସଭାପତି, କଟକ ଶାଖା, ଦିବ୍ୟ ସନ୍ଦେଶ ପତ୍ରିକାରେ ପିଲାଙ୍କ ପାଇଁ ଗୋଟିଏ ବିଭାଗ ଖୋଲିଲେ ଓ ଏହାର ନାମ ରଖାହେଲା ପିଲାଙ୍କ ପାଇଁ ଦିବ୍ୟ ଜୀବନ। ଏହି ବିଭାଗଟିରେ ସ୍ୱାମୀ ଶିବାନନ୍ଦଜୀ ମହାରାଜଙ୍କର ଲିଖିତ ଛୋଟ ଗଳ୍ପଗୁଡ଼ିକ ନିୟମିତ ଭାବରେ ପ୍ରକାଶ କରିବାର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଗଲା। ଏହି ଗଳ୍ପଗୁଡ଼ିକୁ ଏକ ପୁସ୍ତକ ଆକାରରେ ପ୍ରକାଶ କରିବା ପାଇଁ ତାଙ୍କର ଅତି ପ୍ରିୟ ସନ୍ଥ ସ୍ୱାମୀ ଶିବାନନ୍ଦ ଗୁରୁସେବାନନ୍ଦଜୀ ଆଶା ପ୍ରକାଶ କରିଥିଲେ ଓ ପୁସ୍ତକଟିର ନାମ ଦିବ୍ୟ ଗଳ୍ପମାଳା ରଖିବା ପାଇଁ ତାଙ୍କୁ କହିଥିଲେ। ଏହି ପୁସ୍ତକକୁ ସେ ନିଜେ ସମସ୍ତ ଖର୍ଚ୍ଚ ବହନ କରି ପ୍ରକାଶ କରିବେ ବୋଲି କହିଥିଲେ। ଏହି କ୍ଷୁଦ୍ର ଗଳ୍ପଗୁଡ଼ିକ ଏକତ୍ର କରି ପୁସ୍ତକ ଆକାରରେ ପ୍ରକାଶ କରିବାର ଉଦ୍ଦେଶ୍ୟ ହେଉଛି, ଦିବ୍ୟ ଜୀବନ ପତ୍ରିକା ପ୍ରତ୍ୟେକ ପିଲାମାନଙ୍କ ପାଖରେ ପହଞ୍ଚି ନପାରେ, କିନ୍ତୁ ପୁସ୍ତକ ଆକାରରେ ପ୍ରକାଶ ପାଇଲେ ଅନେକ ପିତାମାତା ତାଙ୍କର ପିଲାମାନଙ୍କ ଚରିତ୍ର ଗଠନ ପାଇଁ ଏହି କ୍ଷୁଦ୍ର ଗଳ୍ପଗୁଡ଼ିକୁ ସେମାନଙ୍କୁ ପଢ଼ିବାକୁ ଦେଇପାରିବେ କିମ୍ବା ଛୋଟ ଛୋଟ ପିଲାମାନଙ୍କୁ ନିଜେ ପଢ଼ି ଶୁଣାଇ ପାରିବେ। ଏହା ଥିଲା ଏହି ପୁସ୍ତକଟି ସମ୍ପର୍କରେ କିଞ୍ଚିତ ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ସନ୍ଥ ରାଜା ପିପା। ପିପା 1525 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ସେ ଗଙ୍ଗରୋଗ୍ର ନାମକ ଏକ ରାଜ୍ୟରେ ରାଜା ଥିଲେ। ପିପା ଅତ୍ୟନ୍ତ ଧାର୍ମିକ ଥିଲେ। ସେ ମୁନି ଋଷି ଓ ବ୍ରାହ୍ମଣମାନଙ୍କୁ ଭକ୍ତିର ସହିତ ସେବା କରୁଥିଲେ। ସେ ଜଣେ ରାଜା ଥିଲେ, ତଥାପି ସେ ଅତ୍ୟନ୍ତ ସରଳ ଜୀବନଯାପନ କରୁଥିଲେ। ବିଳାସ ବ୍ୟସନ ତ ତାଙ୍କ ପାଇଁ ଅଜଣା ଥିଲା। ସେ ନିୟମିତ ଧ୍ୟାନ ଏବଂ ପବିତ୍ର ପୁରାଣମାନ ଅଧ୍ୟୟନ କରୁଥିଲେ। ପିପାକୁ ଜଣେ ସନ୍ଥ ଭାବେ ଦେଖିବାକୁ ସାଧୁ ସନ୍ଥମାନେ ସର୍ବଦା ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ଥରେ ପିପା ଏକ ସ୍ୱପ୍ନ ଦେଖିଲେ। ସେ ଦେଖିଲେ ଜଣେ ସନ୍ଥ ତାକୁ ଆସି କହୁଛନ୍ତି, "ହେ ପ୍ରିୟ ପିପା, ତୁମେ ବାରାଣସୀକୁ ଯାଅ। ସେଠାରେ ମହାନ ଗୁରୁ ସ୍ୱାମୀ ଶ୍ରୀ ରାମାନନ୍ଦଙ୍କର ସେବା କର।" ପିପା ସଙ୍ଗେ ସଙ୍ଗେ ବାରାଣସୀ ଅଭିମୁଖେ ଯାତ୍ରା କଲେ। ସେ ଶ୍ରୀ ରାମାନନ୍ଦ ପାଖକୁ ଏକ ବାର୍ତ୍ତା ପଠାଇଲେ। ସେଥିରେ ସେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବାକୁ ଚାହାନ୍ତି ବୋଲି ଲେଖିଥିଲେ। ଶ୍ରୀ ରାମଦାସ ତାଙ୍କ ପାଖକୁ ଉତ୍ତର ପଠାଇଲେ, "ଆମର ଏଠାରେ ରାଜାଙ୍କର କୌଣସି ସ୍ଥାନ ନାହିଁ। ଆଶ୍ରମ କେବଳ ପରିବ୍ରାଜକ ସାଧୁସନ୍ଥମାନଙ୍କ ପାଇଁ, ଯେଉଁମାନେ ଦରିଦ୍ରତାକୁ ଆଦରି ନେଇଛନ୍ତି।" ଏପରି ଉତ୍ତର ପାଇ ପିପା ନିଜର ରାଜ୍ୟକୁ ଫେରିଆସିଲେ। ନିଜର ସମସ୍ତ ଧନ ସମ୍ପତ୍ତି ଗରିବମାନଙ୍କ ମଧ୍ୟରେ ବାଣ୍ଟିଦେଲେ। ଏହାପରେ ସେ ପୁନର୍ବାର ଶ୍ରୀ ରାମାନନ୍ଦଙ୍କୁ ଦର୍ଶନ କରିବା ପାଇଁ ବାରାଣସୀ ଗଲେ। ଶ୍ରୀ ରାମାନନ୍ଦ ପିପାଙ୍କର ନିଷ୍ଠା ପରୀକ୍ଷା କରିବାକୁ ଚାହିଁଲେ। ସେ ଜାଣିବାକୁ ଚାହିଁଲେ ପିପାଙ୍କର ଗୁରୁଙ୍କ ପ୍ରତି ଭକ୍ତି ଅଛି କି ନାହିଁ, ଗୁରୁଙ୍କ ପ୍ରତି ସେ କେତେ ଦୂର ଉତ୍ସର୍ଗୀକୃତ। ଶ୍ରୀ ରାମାନନ୍ଦ କହିଲେ, "ପିପା, ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି ଯେ ତୁମେ ତୁମର ସମସ୍ତ ଧନ ସମ୍ପତ୍ତି ଗରିବଙ୍କ ମଧ୍ୟରେ ବାଣ୍ଟି ଦେଇ ଦରିଦ୍ରତାକୁ ଆଦରି ନେଇଛ। ଏଥିରୁ ଜଣାପଡ଼ୁଛି ତୁମେ ଅନାସକ୍ତ ଓ ବିଚାରବନ୍ତ। ବର୍ତ୍ତମାନ ତୁମେ ଏହି କୂଅକୁ ଡେଇଁ ପଡ଼।" ପିପା ପାଖରେ ଥିବା କୂଅ ମଧ୍ୟକୁ ଡେଇଁ ପଡ଼ିବା ପାଇଁ ତତ୍କ୍ଷଣାତ ଦୌଡ଼ିଗଲେ। ଶ୍ରୀ ରାମାନନ୍ଦଙ୍କର ଶିଷ୍ୟମାନେ ତାଙ୍କୁ ଅଟକାଇ ଦେଲେ। ପିପାଙ୍କର ସମର୍ପଣ ଭାବ ଦେଖି ଶ୍ରୀ ରାମାନନ୍ଦ ଅତ୍ୟନ୍ତ ସନ୍ତୋଷ ଲାଭ କଲେ। ସେ ପିପାଙ୍କୁ ଶିଷ୍ୟ ରୂପେ ଗ୍ରହଣ କଲେ ଏବଂ ତାଙ୍କୁ ମନ୍ତ୍ର ଦୀକ୍ଷା ଦେଲେ। ଆଜିକାଲି ଗୁରୁ ଯଦି ଶିଷ୍ୟକୁ ପରୀକ୍ଷା କରିବା ପାଇଁ କିଛି କଡ଼ା କଥା କୁହନ୍ତି, ତେବେ ଶିଷ୍ୟ ସଙ୍ଗେ ସଙ୍ଗେ ସେ ଗୁରୁକୁ ଛାଡ଼ି ଚାଲିଯାଏ। ଆଜିକାଲିକାର ଶିଷ୍ୟମାନେ ଆଧ୍ୟାତ୍ମିକ ପଥରେ ଉନ୍ନତି କରିପାରିନଥିବାରୁ ଏହା ହିଁ ହେଉଛି ମୂଳ କାରଣ। ପିପା ଗୁରୁଙ୍କଠାରୁ ଅନୁମତି ନେଇ ତାଙ୍କ ରାଜ୍ୟକୁ ଫେରିଆସିଲେ। ସେ ଗୁରୁଙ୍କର ଉପଦେଶ ଅନୁସାରେ ସାଧୁ ସନ୍ଥ ଓ ଭକ୍ତମାନଙ୍କର ସେବା କଲେ ଏବଂ ନିୟମିତ ରୂପେ ଧ୍ୟାନର ଅଭ୍ୟାସ କଲେ। ଥରେ ପିପା ତାଙ୍କର ରାଜପ୍ରାସାଦକୁ ଗୁରୁଙ୍କୁ ଆମନ୍ତ୍ରଣ କଲେ। ଶ୍ରୀ ରାମାନନ୍ଦ ତାଙ୍କର ଶିଷ୍ୟମାନଙ୍କ ଗହଣରେ ପିପାଙ୍କର ରାଜଧାନୀକୁ ଗଲେ। ପିପା ଖାଲି ପାଦରେ ଦୌଡ଼ି ଦୌଡ଼ି ତାଙ୍କର ଗୁରୁଙ୍କୁ ସ୍ୱାଗତ କଲେ। ସେ ଅନ୍ୟ ଶିଷ୍ୟମାନଙ୍କୁ ମଧ୍ୟ ଯଥୋଚିତ ସମ୍ମାନ ଦେଇ ପାଛୋଟି ଆଣିଲେ। ସେଦିନ ପିପା ସମସ୍ତଙ୍କୁ ବହୁ ଆଡ଼ମ୍ବରରେ ଭୋଜନ କରାଇଲେ। ରାଜପ୍ରାସାଦରେ ସଂକୀର୍ତ୍ତନର ମଧ୍ୟ ଆୟୋଜନ କରିଥିଲେ। ଶ୍ରୀ ରାମାନନ୍ଦ ଦ୍ୱାରକା ଯିବା ପାଇଁ ଚାହିଁଲେ।
ଏହା ଶୁଣି ପିପାଙ୍କ ମନରେ ଗଭୀର ଦୁଃଖ ଜାତ ହେଲା, କାରଣ ସେ ତାଙ୍କର ଗୁରୁଙ୍କର ପବିତ୍ର ସଙ୍ଗ ଛାଡ଼ିବାକୁ ଚାହୁଁନଥିଲେ। ଶ୍ରୀ ରାମାନନ୍ଦ ତାକୁ କହିଲେ, "ପିପା, ଯଦି ତୁମେ ସନ୍ନ୍ୟାସ ଗ୍ରହଣ କରିବ, ତେବେ ତୁମେ ଆମ ସହିତ ଆସିପାର।" ପିପା ତାଙ୍କ ପୁତ୍ରକୁ ସିଂହାସନରେ ବସାଇ ସନ୍ନ୍ୟାସ ଗ୍ରହଣ କରି ଶ୍ରୀ ରାମାନନ୍ଦଙ୍କ ସହିତ ଯାତ୍ରା କଲେ। ପିପାଙ୍କର ପତ୍ନୀ ମଧ୍ୟ ସନ୍ନ୍ୟାସ ଗ୍ରହଣ କଲେ ଏବଂ ସେମାନଙ୍କ ସହିତ ଦ୍ୱାରକାକୁ ଯାତ୍ରା କଲେ। ଏହା ଥିଲା ଏହି ସ୍ୱାମୀ ଶିବାନନ୍ଦଜୀ ମହାରାଜଙ୍କ ଦ୍ୱାରା ଲିଖିତ ଦିବ୍ୟ ଗଳ୍ପମାଳା ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ।